ମୋର_ହେବୁନି_ତ_ସ୍ବାମୀର_ବି_ହେବୁନୁ। ଏହି ନ୍ୟାୟରେ ଜଣେ ବିବାହିତା ମହିଳାଙ୍କ ସହ ପ୍ରେମ ସମ୍ପର୍କ ରଖିଥିବା ଯୁବକ ନେଇଛି ଚରମ ପଦକ୍ଷେପ। ଘରେ କେହି ନଥିବାର ସୁଯୋଗ ପାଇ ସିଧା ଘରେ ପଶି ମହିଳାଙ୍କ ବେକ କାଟିଦେଲା, ତଳେ ପକାଇ ନରଖର କରି ମାରିଲା। ତେବେ ବିବାହିତା ମହିଳାଙ୍କ ସହ ପ୍ରେମ ଏତେ ଜଘନ୍ୟ ହୋଇପାରେ, ତାକୁ ନେଇ ଏବେ ଚର୍ଚ୍ଚା। ନୟାଗଡ଼ ଜିଲ୍ଲା ଗଣିଆ ଥାନା ଜଗନ୍ନାଥ ପ୍ରସାଦ ପଦ୍ମନାଭପୁର ଗାଁରେ ଘର ଭିତରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଛନ୍ତି ମହିଳା। ମହିଳାଙ୍କ ଗଳା କାଟି ହତ୍ୟା କରାଯାଇଥିବା ନେଇ ଅଭିଯୋଗ ଆଣିଛନ୍ତି ସ୍ୱାମୀ। ସେହି ଗ୍ରାମର କିଶୋର ସାହୁ ନାମକ ଜଣେ ବ୍ୟକ୍ତି ମହିଳାଙ୍କ ସହ ପ୍ରେମ ସମ୍ପର୍କ ରଖିଥିଲେ, ଯାହାକୁ ନେଇ ଉଭୟ ପରିବାର ମଧ୍ୟରେ ଅନେକବାର ବଚସା ହୋଇଥିଲା। ଏନେଇ ଗଣିଆ ଥାନାରେ ମୀମାଂସା ବି ହୋଇଥିଲା। ହେଲେ ପୁଣି ପ୍ରେମିକ କିଶୋର ସାହୁ ଉକ୍ତ ମହିଳାଙ୍କୁ ଟଙ୍କାର ଲୋଭ ଦେଖାଇ ଏକପାଖିଆ ପ୍ରେମ କରୁଥିଲେ। ହେଲେ ମହିଳା ଜଣକ ଏଥିରେ ରାଜି ନଥିଲେ, ଯାହାକୁ ନେଇ କିଶୋର ଉକ୍ତ ମହିଳାଙ୍କୁ ଜୀବନରୁ ଧମକ ମଧ୍ୟ ଦେଉଥିଲେ ବୋଲି ସ୍ୱାମୀ ଅଭିଯୋଗ କରିଛନ୍ତି।
ସେ ଆମ ଗାଁର ତାର ଆଗରୁ ସମ୍ପର୍କ, ସେ କିଶୋରୀ ସାହୁ ବୋଲି ଜଣେ ଥିଲା। ଆଗରୁ ଅନେକ ଥର ସେଇ କେସ୍ ହୋଇଥିଲା, ଥାନାରେ ବି କେସ୍ ହେଇଥିଲା। ସେଇ କଥା ଯାକ ମୁଁ ଭାବୁଛି ସେ ହିଁ କେବଳ ସେଇ ଲଭ୍ କେସ୍ରେ ସେ ପଡ଼ିଥିଲେ। ସେ ବାରମ୍ବାର ଏଇଟା ହେଉଥିଲା ଏବଂ ଏବେ ବି ସେଇଟା ହେଉଥିଲା ବୋଲି ମୁଁ ତ କିଛି ଜାଣିନି। ଆଜି ସେଇଟା ମୁଁ ଭାବୁଛି ସେ ମାରିକି ଯାଇଛି ବୋଲି।
ମୁଁ 3-4 ଦିନ ତଳେ କଥା ହେଇଥିଲି, ଭଲରେ ହସି ଖୁସି ପୁରା ମଜା କରି କଥା ହେଲା। ମୋତେ ବି କହିଲା କି ଆମ ଘରକୁ ଆସିବୁ, ପୂର୍ଣ୍ଣମୀ ଗଲେ ଆମ ଶାଶୁ ଶ୍ୱଶୁରକୁ ଡକାଡକି କରିକି ସମସ୍ତଙ୍କୁ ଆସିବୁ, ବୁଲାବୁଲି କରିକି ଯିବୁ।
ସେ କଥାବାର୍ତ୍ତାରୁ ଆପଣ କିଛି ସିମ୍ପଟମ ଅନୁଭବ କରିପାରୁଥିଲେ କି ଯେ ଏମିତି ମାନସିକ ଇଏ ରହୁଥିଲେ?
ନାଇଁ, ନାଇଁ, ନାଇଁ। ନାଇଁ, କିଛି ବି ନାହିଁ। ସେ ପୁରା ଖୁସିରେ ଆମ ତିନି ଭଉଣୀକି ଡାକିଥିଲା, ଖୁସି ବାସି ପୁରା ମଜା କଲା, ଭୋଜି କରିବା, ନୂଆ ବର୍ଷକୁ ମଜା ମଜଲିସ୍ କରିକି ଡାକିଥିଲା। କିଛି ବି ଦୁଃଖ ଜଣା ପଡ଼ୁନଥିଲା।
3 ଦିନ ତଳେ ମୋ ପାଖକୁ ଫୋନ୍ କରିଥିଲା, ସବୁ ଦୁଃଖ ସୁଖ ଭଲ ମନ୍ଦ ପଚାରିଲା। ମୁଁ କହିଲି, ମା, ତୋ ମନ କାହିଁ ଖରାପ ଅଛି? ନା ପିଇସା, ମୋତେ ଜଣେ ଧମକ ଦେଉଛି ଜୀବନରୁ ଶେଷ କରିଦେବ ବୋଲି। ମୁଁ କହିଲି, କାହିଁକି? ନା ୱାନ୍ ସାଇଡ଼୍ ପ୍ରେମ କରିବ ବୋଲି ସେ କହୁଛି, ମୁଁ ରାଜି ନହେବାରୁ ମୋତେ ଧମକ ଦେଉଛି ଶେଷ କରିଦେବ ବୋଲି। ଇଏ ରାଜି ନହେବାରୁ ସେ କହିଥିଲା ମୁଁ ରାସ୍ତାରେ ସଫା କରିଦେବି, ସଫା କରିଦେଲା।
ରବିବାର ସନ୍ଧ୍ୟାରେ ମହିଳାଙ୍କ ପରିବାର ଲୋକେ ଗାଁ ମନ୍ଦିରକୁ ଯାଇଥିଲେ। ଏହି ସମୟରେ ଘରେ କେହି ନଥିବାର ସୁଯୋଗ ପାଇ ପ୍ରେମିକ ଆସିଥିଲା। ସାଥିରେ ଶଳା ଓ ପୁଅ ସହ ଘର ଭିତରକୁ ଆସି ମହିଳା ଜଣଙ୍କ ବେକ କାଟିବା ସହ ମୁଣ୍ଡରେ ଗଭୀର ଆଘାତ ଦେଇ ଫେରାର ହୋଇଯାଇଥିଲେ। ମହିଳା ଜଣଙ୍କର ସେହି ସ୍ଥାନରେ ହିଁ ମୃତ୍ୟୁ ହୋଇଥିଲା। ପରେ ପୁଅ ଘରକୁ ଆସି ରକ୍ତ ଜୁଡୁବୁଡୁ ଅବସ୍ଥାରେ ମା ତଳେ ପଡ଼ିଥିବା ଦେଖି ବାପାଙ୍କୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ଲିଖିତ ଅଭିଯୋଗ ଆଧାରରେ ପ୍ରେମିକ ପ୍ରବର କିଶୋର ସାହୁକୁ ରାତି ଅଧରେ ଉଠାଇ ନେଇ ଗଣିଆ ଥାନାରେ ଅଟକ ରଖିଥିବା ବେଳେ ଫେରାର ଅଛନ୍ତି ଆଉ ଦୁଇ ଅଭିଯୁକ୍ତ, କିଶୋରର ଶଳା ଏବଂ ତା ପୁଅ।
କେସ୍ ଅଣ୍ଡର ଇନଭେଷ୍ଟିଗେସନ, ସେଥିପାଇଁ ଏବେ କିଛି କହିହେବନି। ତଦନ୍ତ ସରିଲା।
ପ୍ରାଥମିକ ଭାବେ କାହା ଉପରେ କେଉଁଭଳି ହତ୍ୟାକାଣ୍ଡ ନା ଇଏ କଣ କାରଣ?
ସେମିତି ନାଇଁ, ତଦନ୍ତ ପ୍ରକ୍ରିୟା ଚାଲିଛି, ସେଥିରେ କହିବା ଜିନିଷ ଠିକ୍ ହେବନି। ତଦନ୍ତ ପ୍ରକ୍ରିୟା ସରିଲା ପରେ ଆପଣଙ୍କୁ ବିସ୍ତୃତ ଭାବେ ଜଣାଯାଇଯିବ।
ଏ ଘଟଣା ଏବେ ପୁରା ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ଦଶପଲ୍ଲାରୁ ସଞ୍ଜୀବ ସାହୁଙ୍କ ରିପୋର୍ଟ, ଓଟିଭି।